କୃଷ୍ଣପ୍ରସାଦ ବ୍ଲକରେ ମାତିଛନ୍ତି ବାରାହା। ଫସଲ ନଷ୍ଟ କରିବା ସହ ଚାଷୀଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ବାରମ୍ବାର ମରଣାନ୍ତକ ଆକ୍ରମଣ କରି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ଶେଷରେ ଅଣ୍ଟା ଭିଡ଼ିଛି। ଗ୍ରାମ ଗ୍ରାମ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ରାତିରେ ଅନ୍ୟ ଗ୍ରାମକୁ ଗଲେ ଟର୍ଚ୍ଚ ନେଇଯିବା ଏବଂ ରାତିରେ ଯାତାୟାତ ବନ୍ଦ କରିବାକୁ ସଚେତନ କରାଯାଉଛି। ଜମିକୁ ଠେଙ୍ଗା ଧରି ଯିବା, ଏକା ଏକା ନ ଯିବା ପାଇଁ ସଚେତନ କରାଯାଇଛି। ଏଣେ ବାରାହା ଫସଲ ନଷ୍ଟ କରୁଥିବା ବେଳେ ପ୍ରଶାସନର ନୀରବତା ଚାଷୀଙ୍କ ବଡ଼ ଧକ୍କା ଦେଇଛି।
ମୋ ନାଁ କାଶୀନାଥ ହେମ୍ବ୍ରମ, ବନାଞ୍ଚଳ ଅଧିକାରୀ, ଚିଲିକା ନୂଆପଡ଼ା।
ସାର୍, ବାରାହା ଦାଉରୁ ରକ୍ଷା ପାଇଁ କ'ଣ ସଚେତନ ଅବଲମ୍ବନ କରିଛନ୍ତି ଏବଂ ଚିଲିକା ରେଞ୍ଜ ତରଫରୁ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ମୁଖ୍ୟତଃ ଜଙ୍ଗଲ ତଟବର୍ତ୍ତୀ ଗ୍ରାମ ଗୁଡ଼ାକ ମେନଲି ଫୋକସ୍ କରୁଛୁ ଏବଂ ସେମାନଙ୍କୁ ଅନୁରୋଧ କରୁଛୁ, ଯଥା ସମ୍ଭବ ନିଛାଟିଆ ଜାଗାରେ ରୁହନ୍ତୁ ନାହିଁ ଏବଂ ଯେତେ ଦୂର ସମ୍ଭବ ସେମାନେ ମ୍ୟାକ୍ସିମମ୍ ଲାଇଟ୍ ଦେଉଥିବା ଟର୍ଚ୍ଚ ଲାଇଟ୍ର ବ୍ୟବହାର କରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମେ ଅନୁରୋଧ କରୁଛୁ।
କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।